କାଶ୍ମୀରର ପେହେଲଗାଁଓ, ସୋନମର୍ଗ ଭଳି କାଶ୍ମୀରର ଗୁଲମର୍ଗ ବି ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ଯଦି କାଶ୍ମୀର ଯାଇକି ଗୁଲମର୍ଗ ବୁଲିନାହାନ୍ତି, ତାହେଲେ ଆପଣଙ୍କର କାଶ୍ମୀର ବୁଲା ଅଧା ରହିଯିବ। ଆଉ ଆପଣମାନେ ଯଦି ଡିସେମ୍ବରରୁ ଜାନୁଆରୀ ଭିତରେ ଆସୁଛନ୍ତି, ତାହେଲେ ଆହୁରି ବଢ଼ିଆ, କାରଣ ଏଠି ବରଫ ବର୍ଷା ଦେଖିବାକୁ ମିଳିଯାଏ ଏବଂ ବହୁତ ବଢ଼ିଆ ଲାଗେ। ଆଉ ଆମେ ଗୁଲମର୍ଗ ଯାଇଥିଲୁ। ଆଉ ଗୁଲମର୍ଗ ପୂର୍ବରୁ ଗୋଟେ ପଡ଼େ ଜାଗା ଟନମର୍ଗ, ଆଉ ଆମକୁ ଟନମର୍ଗ ପାଖରୁ ବରଫ ଦେଖିବା ମିଳିଯାଇଥିଲା। ଆଉ ଇଏ ଦେଖୁଛନ୍ତି, ଗାଁରେ ସବୁ ଘର ଉପରେ ସବୁ ବରଫ ପଡ଼ିକି ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ରାସ୍ତା କଡ଼ରେ ବୋଧେ ଦି ପାଖରେ ସବୁ ବରଫ ପଡ଼ିଯାଇଛି। ଆଉ ପୂର୍ବଦିନ ରାତିରେ ଯାହା ନ୍ୟୁଜ୍ ଶୁଣିଥିଲୁ, ଏଠି ପାଖାପାଖି 60ରୁ ଅଧିକ ପର୍ଯ୍ୟଟନ ଏଠି ଫସି ରହିଯାଇଥିଲେ। ସେଥିପାଇଁ ଆମେ ଗଣ୍ଡୋଲା ରାଇଡ଼୍ ପୂର୍ବରୁ କ୍ୟାନସଲ୍ କରିଦେଇଥିଲୁ। ଆଉ ଗଣ୍ଡୋଲା ରାଇଡ଼୍ ଟିକେଟଟା ପାଖାପାଖି 800 ଟଙ୍କା ପଡ଼ିଯାଏ ଆପଣଙ୍କୁ ଫେଜ୍ 1। ଆଉ ଗଣ୍ଡୋଲା ରାଇଡ଼୍ ଯଦି ଆପଣ ଯେଉଁ ଟିକେଟ୍ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଦିନ ଆପଣଙ୍କର ଗଣ୍ଡୋଲା ରାଇଡ଼୍ ଅଛି, ତା ପୂର୍ବଦିନ ଆପଣ କ୍ୟାନସଲ୍ କଲେ ପଇସା ମିଳିବ ଆପଣଙ୍କୁ, ପାଖାପାଖି 200 ଟଙ୍କା କାଟିକି ଦେବେ। ଅଦରୱାଇଜ୍ ଆପଣଙ୍କୁ ଟିକେଟ୍ କ୍ୟାନସଲ୍ରେ ପଇସା ମିଳିବ ନାହିଁ।
ଏଇଟା ହେଉଛି ଗୁଲମର୍ଗ ଯିବା ରାସ୍ତା। ଏଠି କିଛି ସମୟ ରହିକି ଫଟୋ ଉଠିଲୁ। ବହୁତ ସୁନ୍ଦର ଲାଗୁଛି ବହୁତ। ପେହେଲଗାଁଓ ଆଉ ଦୁଧପଥରୀ ଠାରୁ ଏଇଟା ବହୁତ ବଢ଼ିଆ ଲାଗୁଛି। ଏସବୁ ଦେଖ, ସବୁ ଚାଷ ଜମି ସବୁ, ଆଉ ଘର ଉପରେ କେମିତି ବରଫ ପଡ଼ିଛି ସବୁ, ପୁରା ଧଳା ଧଳା ସବୁ ଦେଖାଯାଉଛି। ଆଉ ଗଛ ଉପରେ ଯେଉଁ ବରଫ ପୁରା ବଢ଼ିଆ ଲାଗୁଛି। ଆଉ ଗାଡ଼ି ଉପରେ ସବୁ ଏଠି ସବୁ ବରଫ, ଗାଡ଼ି ରାସ୍ତାରେ ସବୁଠି ବରଫ ପୁରା ପଡ଼ିକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏଇଠି ସମସ୍ତେ ରହିକି ଏଠି ଫଟୋ ଉଠାଉଛନ୍ତି, କାରଣ ଭ୍ୟୁଟା ବହୁତ ବଢ଼ିଆ ଆସୁଛି ଏଇଠି। ଆଉ ଏଠି ଲେଖା ହେଇଛି "Welcome to municipal area Tangmarg Gulmarg." ପାଖାପାଖି -4 ଡିଗ୍ରୀ ଅଛି, ଆଉ ଉପରେ -7 ଡିଗ୍ରୀ ପାଖାପାଖି ଥିବ।
ଆଉ ଆପଣ ଯେବେ ବି ଗୁଲମର୍ଗ ଆସିବେ, ଯଦି ଡିସେମ୍ବରରୁ ଫେବୃଆରୀ ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କ ଯେଉଁ କ୍ୟାବ୍ ଆଣି ସେ କ୍ୟାବ୍ ଡ୍ରାଇଭର ସହିତ କଥା ହେଇଯିବେ, କାରଣ ସେ ଗୁଲମର୍ଗ ନେବ କି ନାହିଁ। କାରଣ ମ୍ୟାକ୍ସିମମ୍ ଏଠି ଗୁଲମର୍ଗ ନ ଯାଇକି ଏମାନେ ଟନମର୍ଗର ଗାଡ଼ି ପାର୍କିଂ କରିଦିଅନ୍ତି। ଆଉ ଆପଣଙ୍କୁ ଟନମର୍ଗ ପାର୍କିଂରୁ ପୁଣି ଏକ୍ସଟ୍ରା ଗାଡ଼ି ନେଇକି ଗୁଲମର୍ଗ ଉପରକୁ ଯିବାକୁ ପଡ଼ିବ। ଆଉ ସେ ଗାଡ଼ିରେ ଚେନ୍ ବନ୍ଧା ହେବ ଚକାରେ, ଆଉ ସେଇ ଗାଡ଼ି ହିଁ ଯିବ। ଆଉ ସେ ଗାଡ଼ି ପାଖାପାଖି 12 କିଲୋମିଟରକୁ ଆପଣଙ୍କୁ 2500ରୁ 3000 ଟଙ୍କା କହିବେ। ଆଉ ସେ କଥା ଆପଣମାନେ କ୍ୟାବ୍ ଡ୍ରାଇଭର ସହିତ ପ୍ରଥମେ କଥା ହେଇଯିବେ, ନହେଲେ ଏଠିକି ଆସି ପୁଣି ହଇରାଣ ହେବେ, ଯେମିତି ଆମେ ହଇରାଣ ହେଇଥିଲୁ। ଯଦି ଆପଣମାନେ ବ୍ୟାଚେଲର ଆସୁଛନ୍ତି, ଆପଣମାନଙ୍କ ପାଇଁ ପାଖରେ ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ ନାହାନ୍ତି, ଫ୍ୟାମିଲି ନାହିଁ, ତାହେଲେ ଆପଣମାନେ ଏଠି ଲୋକାଲ୍ ଗାଡ଼ି, ଲୋକାଲ୍ ବସ୍ ଯାଉଛି ଉପରକୁ। ଆପଣମାନେ 40-50 ଟଙ୍କା ଦେଇକି ଉପରକୁ ଯାଇପାରିବେ ପାହାଡ଼ ଉପରକୁ। ଆଉ ଡାଇରେକ୍ଟ ଲୋକାଲ୍ ବସ୍ ଚାଲୁଛି। ଆଉ ଯଦି ଆପଣ ଫ୍ୟାମିଲି ଅଛି, ତାହେଲେ ଆପଣଙ୍କୁ କମ୍ପଲସରି ଗାଡ଼ି ନେଇକି ଯିବାକୁ ପଡ଼ିବ।
ଏଇଟା ହେଉଛି ଟନମର୍ଗ, ଆଉ ଟନମର୍ଗର ପାର୍କିଂ। ଆଗକୁ ଆସିଲେ ସିଧା ଗଲେ ଗୁଲମର୍ଗ। ଆଉ ଏଇଠି ସବୁ ଆପଣଙ୍କୁ କୋଟ୍ ଆଉ ବୁଟ୍ ମିଳିଯିବ। କୋଟ୍ ହାଉସ୍, ବୁଟ୍ ହାଉସ୍ ଲେଖା ହେଇଛି, କୋଟ୍ ଆଣ୍ଡ ବୁଟ୍ ହାଉସ୍। ଏଠି ଆପଣଙ୍କୁ ପାଖାପାଖି 200 ଟଙ୍କାରେ ଆପଣଙ୍କୁ ବାର୍ଗେନିଂ କରିକି ଆପଣଙ୍କୁ ମିଳିଯିବ। ଆଉ ଅଧିକ ମାନେ ଇଏ କରିଦେବେ ନାହିଁ। 200 ପୁରା ସେଟ୍, ସୁ ଆଉ କୋଟ୍କୁ ସବୁ ମିଶାଇ 200 ଟଙ୍କା। ଠିକ୍ ଠିକ୍। ବହୁତ ସାରା ଦୋକାନ ଅଛି, ଆପଣମାନେ ଏଇଠୁ ନେଇକି ଯାଇପାରିବେ। ଆଉ ଯଦି ବେଳାବେଳି ଆସିବେ, ଆପଣ ଟିକେ ଭଲ ମିଳିଯିବ, ନହେଲେ ନାହିଁ ଫଟା ଆଉ ପୁରୁଣା କପଡ଼ା, ବହୁତ ଖରାପ କପଡ଼ା। ଏଠି ଟିକେ ଅଳିଆ କପଡ଼ା ଥାଏ, କାରଣ ଏମାନେ କିଛି କପଡ଼ାକୁ କିଛି ସଫା କରନ୍ତିନି। ଆଉ ଆଜି ବହୁତ ସ୍ନୋଫଲ୍ ହେଉଛି ଉପରେ। ଏଇଠୁ ପାଖାପାଖି 12ରୁ 13 କିଲୋମିଟର ହେବ ଗୁଲମର୍ଗ ଟନମର୍ଗରୁ। ଆଉ ଗାଡ଼ି ମିଳୁନି, ପାଖାପାଖି ଗୋଟେ ଘଣ୍ଟା ଉପରେ ହେଇଗଲାଣି, ଗାଡ଼ି ମିଳୁନି, କାରଣ ଉପରୁ ଗାଡ଼ି କିଛି ଆସିପାରୁନି। ଏତେ ସ୍ନୋଫଲ୍, ରାସ୍ତା ଜାମ୍ ଅଛି। ଦେଖିବା ଗାଡ଼ି ମିଳୁଛି, ନହେଲେ ନାହିଁ ଏଠୁ ପୁଣି ରିଟର୍ନ କରିବାକୁ ପଡ଼ିବ। ଆଉ ଆପଣ ଯଦି ଆସୁଛନ୍ତି ଗୁଲମର୍ଗ, ଆସିବା ପୂର୍ବରୁ 6 ଦିନ ପୂର୍ବରୁ ଆପଣ ପ୍ଲାନିଂ କରିଦିଅନ୍ତୁ, କାରଣ ଆପଣ ଫୋରକାଷ୍ଟ ଦେଖିକି ଆସନ୍ତୁ। ଯଦି ଆସିକି ଆପଣ ଗାଡ଼ି ନ ମିଳିବ, ତାହେଲେ ଆସିକି କିଛି ଫାଇଦା ବି ହେବନି, କାରଣ ଲେଟ୍ ହୋଇଯିବେ, ଗାଡ଼ି ମିଳୁନି। ଉପରେ ସ୍ନୋଫଲ୍ ଏତେକି ଗାଡ଼ି ସବୁ ଫସୁଛି। ତେଣୁ ଯେତେବେଳେ ଆସୁଛନ୍ତି, ଫୋରକାଷ୍ଟ ଦେଖିକି ଆସନ୍ତୁ, ଗୁଗୁଲରେ ସର୍ଚ୍ଚ କରିକି କେମିତି କେମିତି ଅଛି କ୍ଲାଇମେଟ୍ ଅଛି। ଚେନ୍ ଲାଗି ସବୁ ଗାଡ଼ିରେ ଚେନ୍ ଲଗାଉଛି ସମସ୍ତେ, ପଛ ଚକାରେ, ଆଗ ଚକାରେ, ଯାହାହେଲେ ଗୋଟେ ଚେନ୍ ଲାଗୁଛି। ଆଉ ଯେଉଁ ଗାଡ଼ି ଆପଣ କରିବେ, ସେ ଗାଡ଼ିରେ ଆଗେ କଥା ହେଇଯିବେ ସେ ଉପରୁ ଯିବ କି ନାହିଁ, କାରଣ ଆମ ଯେଉଁ ଡ୍ରାଇଭର ଡାଇରେକ୍ଟ ଏଇଠିକି ଆସି କହିଲା, ଆଗରୁ ଜଣେଇନଥିଲା ଯେ ଗାଡ଼ି ଯିବନି ବୋଲି। ଆଉ ଏଠୁ ଗାଡ଼ି 12 କିଲୋମିଟର ଯିବ, 2500 ଟଙ୍କା ମାଗୁଛନ୍ତି। ଆଉ ଇଏ ହେଉଛି ଲୋକାଲ ଗାଡ଼ି, ଏସବୁ ଲୋକାଲ ଗାଡ଼ି ସବୁ ଯାଉଛି ଉପରକୁ। ଆଉ ଏଇଟା ହେଉଛି ଟନମର୍ଗ।
ପାର୍କିଂ, ଏଠି ହୋଟେଲ ଅଛି, ବାଥରୁମ୍ ଫାଥରୁମ୍ ସବୁ ଅଛି ଏଠି। ଆମେ ଏବେ କିଛି ବାଟ ଉପରୁ ଯାଉଛୁ, ପୁଣି ଦେଖିବା ଉପରୁ କିଛି ଗାଡ଼ି କରିକି ଗୁଲମର୍ଗ ଯିବା। ଏଟା ହେଉଛି ଟନମର୍ଗ, ଏଠୁ 8ରୁ 12 କିଲୋମିଟର ହେଉଛି ଗୁଲମର୍ଗ। ଗାଡ଼ି କେମିତି ଲାଇନ୍ ହେଇଛି ଏଠି ଠିଆ ହେଇଛି ସବୁ ଉପରକୁ ଯିବା ପାଇଁ। ଉପରେ ଏତେ ଭିଡ଼ କି ଛାଡ଼ୁନାହାନ୍ତି। ଦେଖନ୍ତୁ, ଗାଡ଼ି ଲାଇନ୍ ଲାଗିଲେ ଉପରକୁ ଯିବା ପାଇଁ, କାରଣ ଗାଡ଼ି ଉପରକୁ ଆସିପାରୁନି, ସେଠୁ ବହୁତ ସ୍ନୋଫଲ୍ ହେଉଛି। ତେଣୁ ଗାଡ଼ି ଏଠି ଲାଇନ୍ ସବୁ ଠିଆ ହେଇଛନ୍ତି। ସେଇ ଗାଡ଼ି ଆସିଲେ ଏମାନେ ସବୁ ଯିବେ। ସେଥିପାଇଁ କହୁଛି, ଆପଣ ଯେତେବେଳେ ବି ଆସିବେ ଫୋରକାଷ୍ଟ ଦେଖିକି ଆସନ୍ତୁ, ନହେଲେ ଏମିତି ଫସିକି ରହିବେ। ପଇସା ଦେଇଦେବେ କିନ୍ତୁ ଗାଡ଼ି, କିନ୍ତୁ ଏ ଗାଡ଼ି ଯାଉ ଯାଉ ପାଖାପାଖି ଆଉ 2-3 ଘଣ୍ଟା ଲାଗିଯିବ, କାରଣ ସେଠି ବହୁତ ଗାଡ଼ି ଫସିକି ଅଛି। ସେ ଗାଡ଼ି ଆସିଲେ ଏ ଗାଡ଼ି ଉପରକୁ ଯିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଏମିତି 1 କିଲୋ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଗାଡ଼ି ଲାଗିଛି ପୁରା।
ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ବହୁତ ଲୋକଙ୍କ ସହିତ କଥା ହେଲା ପରେ, ଏଠି ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ଆମକୁ ଗାଡ଼ି ଗୋଟେ ବି ଗାଡ଼ି ମିଳିନଥିଲା। ଆମେ ତ 2500ରୁ 3000 ଦେବା ପାଇଁ ରାଜି ଥିଲୁ, ତଥାପି ଆମକୁ ଗାଡ଼ି ମିଳିନଥିଲା, କାରଣ ଉପରେ ଏତେ ବରଫ ବର୍ଷା ହେଉଥିଲା, ଗାଡ଼ି ଏଠି ଉପରେ ସବୁ ଫସିକି ରହୁଥିଲା। ଆଉ ତଳୁ ଯେଉଁ ଗାଡ଼ି ଯାଉଥିଲା ସବୁ ଏଠି ଯେଉଁ ଅଛନ୍ତି ଆର୍ମି ଗଣିକି ଛାଡ଼ୁଥିଲେ ଗାଡ଼ି। ଆଉ ସେଠି ଯେତେବେଳେ ଉପରେ ଟ୍ରାଫିକ୍ ଯେତେବେଳେ ଜାମ୍ ହେଇଯାଉଥିଲା, ଏଠୁ ଗାଡ଼ି ବନ୍ଦ କରିଦେଉଥିଲେ। ପାଖାପାଖି ଏମିତି 1 କିଲୋମିଟର ପାଖାପାଖି ଗାଡ଼ି ଆପଣଙ୍କୁ ଦେଖୁଛୁ ଯେମିତି ଗାଡ଼ି ଜାମ୍ ହେଇକି ରହିଥିଲା। ଆଉ ସେଥିପାଇଁ ଆମେ ଭାବିଲୁ ଆମେ ସୋନମର୍ଗ, ସରି, ଗୁଲମର୍ଗ ନ ଯାଇକି ଟନମର୍ଗରେ ବୁଲାବୁଲି କରିବୁ ଆଉ ଟନମର୍ଗରେ ଏନ୍ଜୟ କରିବୁ। ଆଉ ଇଏ ଥିଲା ଟନମର୍ଗ। ଟନମର୍ଗରେ କାଫି ସାରା ବରଫ ମିଳିଯାଇଥିଲା ଆଉ ଟନମର୍ଗରେ ଆମେ ବୁଲାବୁଲି କରିଥିଲୁ ଏବଂ ଲୋକାଲ୍ ଏରିଆ, ଲୋକାଲ୍ ଲୋକଙ୍କ ଘର ବୁଲି ସେଠି ଦେଖିଥିଲୁ। ଆଉ ଇଏ ହେଉଛି ଟନମର୍ଗ ଥିବା ଜଣଙ୍କ ଘର, ଆଉ ତାଙ୍କ ଘର ବହୁତ ବଢ଼ିଆ ଲାଗେ। ଏତେ ବରଫ, ରାତିରେ ବର୍ଷା ହେଇଛି, ବରଫ ବର୍ଷା ହେଇଛି। ଆଜି ସକାଳେ ଟନମର୍ଗରେ ବର୍ଷା ହେଇନି, କିନ୍ତୁ କାଲି ରାତିର ବର୍ଷା ଦେଖନ୍ତୁ, ବରଫ ବର୍ଷା କେତେ ବଢ଼ିଆ ଲାଗୁଛି। ଘର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତାଙ୍କ ପାର୍କିଂଟା ବି ପୁରା ହ୍ୱାଇଟ୍, ଗଛ ସବୁ ବରଫ ଲାଗିଛି ଏବଂ ତାଙ୍କ ଘର ଆଗରେ ଯେଉଁ ପାର୍କିଂରେ ଯେଉଁ ସିଟ୍ ପଡ଼ିଛି, ସେ ସିଟ୍ରେ ବି ବରଫ ପଡ଼ି କେତେ ବଢ଼ିଆ ଲାଗୁଛି। ପୁରା ଚାରିପାଖ ବରଫ ବରଫ ଦେଖାଯାଉଛି, ବହୁତ ବଢ଼ିଆ ଲାଗିଲା ଆମକୁ ଟନମର୍ଗରେ। ଗୁଲମର୍ଗ ତ ଯାଇପାରିଲୁନି, କିନ୍ତୁ ଟନମର୍ଗରେ ବହୁତ ସାରା ଏନ୍ଜୟ କଲୁ। ଇଏ ଦେଖନ୍ତୁ ଟନମର୍ଗର ଏରିଆ, କେତେ ବରଫ ଏଠି ପଡ଼ିଛି। ଏଇ ଘର ବୁଲି ସାରିଲା ପରେ ମୁଁ ଭାବିଥିଲି ଟନମର୍ଗରେ ଥିବା ଗାଁ। ଇଏ ଦେଖନ୍ତୁ ଟନମର୍ଗର, କାଶ୍ମୀରର ଟନମର୍ଗ ସେ ଭିଲେଜଟା। ଦେଖନ୍ତୁ ଗାଁ କେତେ ବଢ଼ିଆ ଦେଖାଯାଉଛି, ଆଉ ସବୁ ଜମି ଉପରେ ବା ବିଲରେ ସବୁ ପୁରା ବରଫ ପଡ଼ିଯାଇଛି, ସବୁଠି ହ୍ୱାଇଟ୍ ହ୍ୱାଇଟ୍, ଆଉ ଘର ଛାତ ଉପରେ ବି ସବୁ ବରଫ ପଡ଼ିଛି ଆଉ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ମୁଁ ଡିସିସନ୍ ନେଇଥିଲି କି ଯଦିଓ ଗୁଲମର୍ଗ ନ ଯାଇପାରିଲି, ତାଙ୍କ ଗାଁ ଭିତରୁ ଯାଇକି କେମିତି କାଶ୍ମୀରର ଗାଁ ଅଛି ବୁଲିକି ଦେଖେଇବି ଆଉ ଆପଣମାନଙ୍କୁ ବୁଲେଇ ଦେଖେଇବି।
ଇଏ ହେଉଛି ପେହେଲଗାଁର ଗାଁ ସବୁ। ଆଉ ଗାଁ ଯିବାକୁ ଏମିତି ରାସ୍ତା ଅଛି। ଏଠି ଗୋଟେ ହେଉଛି ପାଦ ଚଲା ରାସ୍ତା, ଯାହାକି ଆପଣ ସର୍ଟକଟ୍ ଯାଇପାରିବେ। ଆଉ ଗୋଟେ ସେପଟେ ଅଛି ରୋଡ଼, ଗାଡ଼ିରେ ଯିବା ପାଇଁ ରାସ୍ତା ଅଛି। ଏଠି ପୁରା ଗାଁର ଭ୍ୟୁ, ପୁରା ସବୁ ଜାଗାରେ ପୁରା ବରଫ, ଘର ଉପରେ ବରଫ, ରାସ୍ତାରେ ବରଫ, ଚାରିଆଡ଼େ ବରଫମୟ ପୁରା। ଏବେ କାଶ୍ମୀର ଗାଁ ଆଡ଼କୁ ଯାଉଛୁ, ଦେଖିବା କାଶ୍ମୀର ଗାଁ ଟିକେ ବୁଲିକି ଦେଖିବା। ଏ ହେଉଛି ଗାଁ ରାସ୍ତା। ଆଉ ଇଏ ଆସିଗଲା ଗାଁ, ଟନମର୍ଗର ଗାଁ। ମାଟି ରାସ୍ତା ଅଛି, ମାଟି ଆଉ ପଥର। ବହୁତ ଡର ଲାଗୁଛି, ଗୋଡ଼ ବି ଖସୁଛି, ଏଠୁ ଯିବା ବହୁତ କଷ୍ଟ। ଟ୍ରାନ୍ସଫର୍ମ ଏଠୁ ଲାଇନ୍ ଯାଇଛି। ଆଉ ଏଠି ସମସ୍ତେ ତାଙ୍କର ଇଟା ପଥର ଗେଟ୍ ନୁହଁ, ସବୁ ଆଜବେଷ୍ଟର ଟିଣ ଗେଟ୍ ସବୁ। ବରଫ ପଡ଼ିଛି, କାଦୁଅ ହେଇଛି ରାସ୍ତା ସବୁ, ଡର ଲାଗୁଛି ଯିବା ପାଇଁ, ଗୋଡ଼ ପୁରା ଖସୁଛି ବହୁତ ଜୋରରେ। ଦେଖିବା। ଆଉ ଇଏ ପୁରା କଚ୍ଚା ରୋଡ଼ ଅଛି, ଏଠିକି ଯିବା ବହୁତ ଡେଞ୍ଜରସ୍ ଲାଗୁଛି। ଦେଖିବା ଯାଇ ହେଉଛି କି ନାହିଁ। ନା, ଆଉ ଯାଇ ହେବ ନାହିଁ, ପୁରା କଚ୍ଚା ରୋଡ଼, କାଦୁଅ, ଏଠି ଗୋଡ଼ ଖସିବ ମାନେ ପୁରା ତଳେ ଯାଇକି। କଂକ୍ରିଟ ରୋଡ଼ ବା ପିଚୁ ରୋଡ଼ ନାହିଁ। ଆଉ ଏଇଟା ହେଲା ଟ୍ରାନ୍ସଫର୍ମର, ଏଇଠୁ ସପ୍ଲାଇ ଯାଇଛି। ଏ କାଶ୍ମୀରର ଭିଲେଜ